ଭୁଲର ଗୋଟିଏ ସୀମା ଥାଏ, ପଦବୀର ଗୋଟିଏ ସରହଦ ଥାଏ, ଯାହାକୁ ଥରେ ଅଧେ ଲଙ୍ଘିଲେ ମାଫି ବି ମିଳିଯାଇପାରେ। କିନ୍ତୁ ସମାନ ଭୁଲ ବାରମ୍ବାର କଲେ ତାହାକୁ ଆଉ ଶୀର୍ଷ ନେତୃତ୍ୱ ଭୁଲ ଭାବେ ଧରିବେନି, ବରଂ ଅଭ୍ୟାସ ଭାବି ଆକ୍ସନ ନେବେ। ପୂର୍ବରୁ ତାଗିଦ କରିଥିଲେ, ତେଣୁ ଏବେ ଆକ୍ସନରେ ପଦରୁ ତଡ଼ା ବି ଯାଇପାରେ। ମେଣ୍ଟ ସସପେନ୍ସ ଭିତରେ ମନମୋହନଙ୍କ ମୁଣ୍ଡରେ ଖଣ୍ଡା ଝୁଲିବା ରାଜ୍ୟ ବିଜେପି ପାଇଁ ଗୋଟିଏ ମୁସ୍କିଲ ଘଡ଼ି ପାଲଟି ଯାଇଛି। କାରଣ ବିଜେପିର ସାଂଗଠନିକ ନିଷ୍ପତ୍ତି କଥା ସାରା ଦେଶର ଜନତା ଜାଣେ। ନା ବିଜେପି ନେତାର ବଳ ଦେଖେ ନା ପରିବାର। ଭୁଲ ଥିଲେ ମାଫିର ଚାନ୍ସ ବେଶୀ ନଥାଏ। ତେଣୁ ସସପେନ୍ସ ଏବେ ମନମୋହନଙ୍କୁ ତୁରନ୍ତ ଦିଲ୍ଲୀ ଡାକିଥିବା କେନ୍ଦ୍ରୀୟ ନେତୃତ୍ୱ କି ଆକ୍ସନ ନେବେ? ମନମୋହନଙ୍କୁ ସଭାପତି ପଦରୁ ବିଦା କରିଦେବେ ନା ଯେଉଁ ମୁହଁରେ ମେଣ୍ଟ ହେଉନି ବୋଲି ଦୁଇ ଦୁଇ ଥର କହି ବିଜେଡି ବିଜେପି ଅଦୃଶ୍ୟ ବନ୍ଧୁତାକୁ ହାନି ପହଞ୍ଚାଇଥିଲେ, ସେହି ମୁହଁରେ ଦିଲ୍ଲୀରେ ମେଣ୍ଟ ଘୋଷଣା କରାଇବେ? ଏମିତି ହେଲେ ମନମୋହନ ନା ଏକୂଳର ହେବେ ନା ସେ କୂଳର। ତାଙ୍କୁ ତାଙ୍କ ସମର୍ଥକ, ଏପରିକି ରାଜ୍ୟ ବିଜେପିର ଛାମୁଆ ନେତା ବି ଖାତିର କରିବେ ନାହିଁ। କାରଣ ଜଣେ ସଭାପତି ଦେଉଥିବା ବୟାନ ତୁରନ୍ତ ବାଦ ବଦଳି ଯାଉଛି। ତାଙ୍କର କୌଣସି ବି ଦାବି କି କଥା ରାଷ୍ଟ୍ରୀୟ ଟିମ୍ ଶୁଣୁନି। ଏଭଳି ସ୍ଥିତିରେ ଏବେ ବି ମନମୋହନ ଗୋଟିଏ ବୋଲକରା କଣ୍ଢେଇ ପାଲଟି ଯାଇଛନ୍ତି। ଦିଲ୍ଲୀରୁ ଫେରି ଦଳୀୟ ନେତାଙ୍କୁ, ଖାସ୍ କରି ବିଜେଡ଼ିର ବିଦ୍ରୋହୀ ନେତାଙ୍କୁ ଖୁସ୍ କରିବାରୁ ମନମୋହନ କୁରୁଳି ଗଲେ। ଆଉ କହୁ କହୁ କହିଦେଲେ, ବିଜେପି ଏକା ଲଢ଼ିବ ଓ ସରକାର ଗଢ଼ିବ। ଏ ନେଇ ଗୋଟିଏ ଟ୍ୱିଟ୍ ବି କରିଦେଲେ।
ବିଜେପି ସରକାର ଏକାକୀ କରିବ, ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାର ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ।
ଏପରି ମନ୍ତବ୍ୟ ଦେବାର ମାତ୍ର 15 ମିନିଟ୍ ହୋଇଛି କି ନା, ମନମୋହନ ନିଜ ଏକ୍ସ ହ୍ୟାଣ୍ଡେଲରୁ ଏହି ଟ୍ୱିଟ୍ଟିକୁ ଡିଲିଟ୍ ବି କରିଦେଲେ। ଆଉ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ମିଡ଼ିଆ ଆଗରେ ସେ ଦେଇଥିବା ବୟାନକୁ ଖଣ୍ଡନ କରିବାକୁ ଲାଗିଲେ। ସଫେଇ ଦେବାରେ ଏତେ କଷ୍ଟ ହେଲା ଯେ ସଭା ଶେଷରେ ସଭାପତି ସାମଲ ମିଡ଼ିଆକୁ ଦୋଷ ଦେଇ ଅନୁରୋଧ କଲେ, ଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ। ସଫେଇରେ କିନ୍ତୁ ମେଣ୍ଟକୁ ନେଇ ଆଉ କିଛି ମତାମତ ଦେଲେନି।
ମିଡ଼ିଆ ଏବଂ ଯେଉଁଭଳି ପରିବେଷଣ ହେଲା, ମୁଁ ଦିଲ୍ଲୀ ଯିବା ପରେ 2 ଘଣ୍ଟା ଭିତରେ ଯେମିତି ଭାଇରାଲ ହେଲା ସୋସିଆଲ ମିଡ଼ିଆ ଓ ମିଡ଼ିଆ, ଏଇଟା ଏ ଯେଉଁ ଗୁଜବର ହାତ ଗୋଡ଼ ନାହିଁ। ବିଭିନ୍ନ ସ୍ପେକୁଲେସନ୍, କାହାକୁ ଆଧାର କରି କିଏ ସ୍ପେକୁଲେସନ୍ କରୁଥିଲେ, ଏ ବିଷୟରେ ମୁଁ ଏକୁ ନିବୃତ୍ତ ରହିବା ପାଇଁ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି। ଗୋଟେ ସେନ୍ସିଟିଭ୍ ସମୟ, ଇଲେକ୍ସନ୍ ସମୟ, ଏଥିରେ କୌଣସି ମୁଁ ଯାହା ଶବ୍ଦ କହୁଛି ସେ ଶବ୍ଦର କୌଣସି ବ୍ୟାଖ୍ୟା କରିକି, ନେରେଟିଭ୍ କରିକି ତାକୁ ଚିତ୍ରଣ କରିବା ଉଚିତ ନୁହଁ।
ମନମୋହନଙ୍କ ୟୁଟର୍ନ ଓ ତାଙ୍କ ସୁଖା ସୁଖା ମୁହଁ କହିଦେଉଥିଲା, ଦିଲ୍ଲୀ ଶୀର୍ଷ ନେତୃତ୍ୱ ତାଙ୍କ ଏପରି ଦାୟିତ୍ୱହୀନ ମନ୍ତବ୍ୟରେ ଖପ୍ପା ହୋଇଛି। ତେଣୁ ସେପଟୁ ତାଗିଦ ସହ ଗାଳି ପଡ଼ିବା ପରେ ମନମୋହନ ବୟାନ ବଦଳାଇଥିବା ଖାଲି ଅନୁମାନ କରାଯାଉଥିଲା। ହେଲେ ଏ ଅନୁମାନ ଉପରେ ସେତେବେଳେ ମୋହର ବାଜିଲା, ଯେତେବେଳେ ସକାଳେ ଦିଲ୍ଲୀରୁ ଫେରିଥିବା ମନମୋହନଙ୍କୁ ତୁରନ୍ତ ଦିଲ୍ଲୀ ଡକାଗଲା। ଏବେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀରେ ଅଛନ୍ତି। ତାଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ଖପ୍ପା ଦିଲ୍ଲୀ ବିଜେପିର ମୁଖିଆମାନେ କିଛି ବି ଆକ୍ସନ ନେଇପାରନ୍ତି। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଜେପିର କୌଣସି ପ୍ରକାର ଆକ୍ସନ ରାଜ୍ୟ ବିଜେପିକୁ କ୍ଷତି ପହଞ୍ଚାଇପାରେ। ତେଣୁ ମନମୋହନଙ୍କୁ ପୁଣି ତାଗିଦ କରିପାରେ ଦିଲ୍ଲୀ ପାୱାର। ଦରକାର ପଡ଼ିଲେ ତାଙ୍କ ମୁହଁରେ ମେଣ୍ଟ ଘୋଷଣା ସେଇ ଦିଲ୍ଲୀରେ କରାଇ ମନମୋହନଙ୍କୁ ପରୋକ୍ଷରେ ମିଛୁଆ ବନାଇ ଦେଇପାରେ ସେଣ୍ଟ୍ରାଲ ପାୱାର କରିଡର। ଅନ୍ୟପକ୍ଷରେ ଗୁଞ୍ଜରଣ ଯେ ଦିଲ୍ଲୀ ବିଜେପି ସିଧା ନବୀନ ନିବାସ ସହ ଯୋଗାଯୋଗରେ ରହିଛି। ଏଠି ରାଜ୍ୟ ବିଜେପିର ନେତା କିଛି ଭୁଲ କଲା ମାନେ ନବୀନ ସିଧା ସୁଇଚ୍ ଟିପୁଛନ୍ତି, ଆଉ ରାଜ୍ୟ ବିଜେପି ନେତାଙ୍କୁ ତାଗିଦ ନଚେତ୍ ଦିଲ୍ଲୀରୁ ଡାକରା ଆସିଯାଉଛି। ଏଯାବତ୍ ମେଣ୍ଟ ଘୋଷଣାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଗଣ୍ଠିଟା ଖୋଲିନି ସିନା, ଦୁଇ ଦଳ କିନ୍ତୁ ନୀରବ ରହି ମେଣ୍ଟକୁ ହଁ ଧରି ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।